ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏନ୍ପିସିଆଇ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଉପଭୋକ୍ତାମାନଙ୍କ ପାଇଁ ନୂତନ ବୈଶିଷ୍ଟ୍ୟ ଘୋଷଣା କରାଯାଇଛି। ୟୁପିଆଇ ପେମେଣ୍ଟ କରିବା ପାଇଁ ବ୍ୟବହାରକାରୀମାନଙ୍କୁ ଆଉ ପିନ୍ର ଆବଶ୍ୟକତା ପଡ଼ିବ ନାହିଁ। ବ୍ୟବହାରକାରୀମାନେ ସେମାନଙ୍କ ମୁହଁ ଦେଖାଇ ୟୁପିଆଇ ପେମେଣ୍ଟ କରିପାରିବେ। ତଥାପି ଏହି ବୈଶିଷ୍ଟ୍ୟ ବ୍ୟବହାରକାରୀ କାରବାର ପାଇଁ ଏକ ସୀମା ସ୍ଥିର କରାଯାଇଛି। ଏହା ସହ ୟୁପିଆଇ ନିୟମରେ ହୋଇଛି ଏପରି କିଛି ପରିବର୍ତ୍ତନ, ଯାହା ଆପଣମାନେ ନ ଜାଣିଲେ ପରବର୍ତ୍ତୀ ସମୟରେ ହଇରାଣରେ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କ'ଣ ରହିଛି ପୁରା ଖବର ଆଉ କ'ଣ କ'ଣ ଆସିଛି ନୂଆ ନିୟମ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖିବେ। ଏନ୍ପିସିଆଇ ୟୁପିଆଇ ଉପଭୋକ୍ତାଙ୍କ ପାଇଁ ଏକ ବାୟୋମେଟ୍ରିକ୍ ବୈଶିଷ୍ଟ୍ୟ ଘୋଷଣା କରିଛି। ଏହା ସହିତ ବ୍ୟବହାରକାରୀମାନେ ଏବେ ସେମାନଙ୍କ ସ୍ମାର୍ଟ ଗ୍ଲାସ୍ ବ୍ୟବହାର କରି ୟୁପିଆଇ ପେମେଣ୍ଟ କରିପାରିବେ। ଏହି ଦୁଇଟି ବୈଶିଷ୍ଟ୍ୟ ବ୍ୟବହାରକାରୀଙ୍କ ପାଇଁ ୟୁପିଆଇକୁ ଆହୁରି ସହଜ କରିବାର ଡିଜାଇନ୍ କରାଯାଇଛି। ଏହି ବୈଶିଷ୍ଟ୍ୟ ଖୁବ୍ ଶୀଘ୍ର ଗୁଗଲ ପେ, ଫୋନ୍ ପେ ଏବଂ ପେଟିଏମ୍ ଭଳି ଆପ୍ସରେ ଉପଲବ୍ଧ ହେବ। ବ୍ୟବହାରକାରୀମାନେ ପେମେଣ୍ଟ କରିବା ପାଇଁ ପିନ୍ ବଦଳରେ ସେମାନଙ୍କ ମୁହଁ କିମ୍ବା ଟିପ ଚିହ୍ନ ବ୍ୟବହାର କରିପାରିବେ। ଏନ୍ପିସିଆଇ ବାୟୋମେଟ୍ରିକ୍ ବୈଶିଷ୍ଟ୍ୟ ପାଇଁ 5000ର ୟୁପିଆଇ ପେମେଣ୍ଟ ସୀମା ସ୍ଥିର କରିଛି। ଅର୍ଥାତ୍ ବ୍ୟବହାରକାରୀମାନେ ବାୟୋମେଟ୍ରିକ୍ ଯାଞ୍ଚ କରି କେବଳ 5000 ଟଙ୍କା ପର୍ଯ୍ୟନ୍ତ ୟୁପିଆଇ ପେମେଣ୍ଟ କରିପାରିବେ। ଏହି ବୈଶିଷ୍ଟ୍ୟ ବର୍ତ୍ତମାନ ଛୋଟ କାରବାର ପାଇଁ ଲାଭଦାୟକ ହେବ। ସେମାନଙ୍କୁ ବାରମ୍ବାର ପେମେଣ୍ଟ କରିବାକୁ ପିନ୍ ପ୍ରବେଶ କରିବାକୁ ପଡ଼ିବ ନାହିଁ। ଏହି ୟୁପିଆଇ ବୈଶିଷ୍ଟ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହି ବୈଶିଷ୍ଟ୍ୟ ଆରମ୍ଭ ହେବା ପରେ ବ୍ୟବହାରକାରୀମାନଙ୍କୁ ଗୁଗଲ ପେ, ଫୋନ୍ ପେ, ପେଟିଏମ୍ ଭଳି ୟୁପିଆଇ ଆପ୍ ଖୋଲିବାକୁ ପଡ଼ିବ। ପେମେଣ୍ଟ କରିବା ପାଇଁ ଯୋଗାଯୋଗ ତଥା କ୍ୟୁଆର୍ କୋଡ୍ର ବିକଳ୍ପକୁ ଯାଇ ପେମେଣ୍ଟର ପରିମାଣ ଏଣ୍ଟର କଲେ ୟୁପିଆଇ ପିନ୍ ପରିବର୍ତ୍ତେ ଆପଣମାନେ ନିଜର ବାୟୋମେଟ୍ରିକ୍ ବିକଳ୍ପ ଦ୍ୱାରା ମଧ୍ୟ ଏବେ ପେମେଣ୍ଟ କରିପାରିବେ। ତେବେ ଏହି ବିକଳ୍ପକୁ ଚୟନ କରି ଆପଣମାନେ ୟୁପିଆଇ ପେମେଣ୍ଟ ଅତି ଶୀଘ୍ର ଏବଂ କମ୍ ସମୟ ମଧ୍ୟରେ କରିପାରିବେ। ଏହି ବୈଶିଷ୍ଟ୍ୟ ଆପଣଙ୍କ ଆଧାର କାର୍ଡ ବାୟୋମେଟ୍ରିକର ବିବରଣୀ, ଯେପରି ମୁହଁ ଦେଖାଇବା, ହାବଭାବ, ରେଟିନା ସ୍କାନ୍ ଏବଂ ଟିପ ଚିହ୍ନ ଯାଞ୍ଚ କରିବ। ଏହାପରେ ପେମେଣ୍ଟର ଫଳାଫଳ ସମାପ୍ତ ହେବ। ତେବେ ଏହା ଥିଲା ୟୁପିଆଇର ନୂଆ ନିୟମକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।